YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଡାବୁଗାଁ ପ୍ରେସ୍ କ୍ଲବ ଓ ୱେବ ମିଡ଼ିଆ ସଙ୍ଘ ରେ ମିଶିଲେ ଦୁଇ ନୂଆ ୱେବ ସାମ୍ବାଦିକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପ୍ରେସ୍ କ୍ଲବ ଓ ୱେବ ମିଡ଼ିଆ ସଙ୍ଘ ରେ ମିଶିଲେ ଦୁଇ ୱେବ ଚ୍ୟାନେଲ ସାମ୍ବାଦିକ। ଏହି ଅବସରରେ ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି ଓ ୱେବ ଚ୍ୟାନେଲ ସଂଘର ଆଇନ ପରାମର୍ଶଦାତା ଜୟନ୍ତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଉପସଭାପତି ଗଗନ ଗନ୍ତାୟତ, ସମ୍ପାଦକ ମିହିର ଶଙ୍କର ପାତ୍ର, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା, ଗଣେଶ ଛତ୍ର, କହେଇ ଲାଲ ଗୁପ୍ତା, ତରଣୀ ଜେନା ପ୍ରମୁଖ ଉପସ୍ଥିତିରେ ରାମସା ଗ୍ରାମର ଦୁଇ ସାମ୍ବାଦିକ ଯଥା ସବ୍ୟସାଚୀ ଭରତିଆ ଓ ଆଶୁତୋଷ ମିସ୍ତ୍ରୀଙ୍କୁ ବରିଷ୍ଠ ସାମ୍ବାଦିକ ଶ୍ରୀ ମହାନ୍ତି ଓ ଆଇନ ପରାମର୍ଶଦାତା ଶ୍ରୀ ପାତ୍ର ପୁଷ୍ପମାଲ୍ୟ ସହ ଉତ୍ତରୀୟ ଦେଇ ଦୁଇ ଜଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆଇନ ପରାମର୍ଶଦାତା ଶ୍ରୀ ପାତ୍ର ପ୍ରଶାସନ ପାଖରେ ୱେବ ମିଡ଼ିଆ ଓ ପ୍ରେସ୍ ମିଡ଼ିଆ ସରକାରୀ ସ୍ତରରେ ସମସ୍ତଙ୍କୁ ସମାନ ଭାବେ ଦେଖିବା ପାଇଁ ଦୃଢ଼ ଦାବି କରିଥିଲେ। ସମସ୍ତ ସାମ୍ବାଦିକ ନିର୍ଭୀକ ଭାବେ ସମ୍ବାଦ ପରିବେଷଣ କରିବାକୁ ପରାମର୍ଶ ଦେଇଥିଲେ। ୱେବ ମିଡ଼ିଆ ସାମ୍ବାଦିକମାନେ ଖୁବ୍ ସତର୍କ ରହି ସମ୍ବାଦ ପରିବେଷଣରେ ଖୁବ୍ ଆଗୁଆ ରହି ଜନସାଧାରଣଙ୍କ ପାଖରେ ତାଜା ଖବର ପହଞ୍ଚାଇବା ଉପରେ ଗୁରୁତ୍ୱ ଭୂମିକା ନିର୍ବାହ କରୁଥିବାରୁ ସମସ୍ତଙ୍କୁ ସାଧୁବାଦ ଦେଇଥିଲେ। ସଭାସାଙ୍ଗ ପରେ ସମସ୍ତ ସାମ୍ବାଦିକ ଏକାଠି ମିଶି ଭୋଜନ କରି ବନ୍ଧୁ ମିଳନ ପର୍ବ ସମାପନ କରିଥିଲେ।
ୱେବ ମିଡ଼ିଆ ଆଜିର ସମାଜରେ ଅଗ୍ରଣୀ ଭୂମିକାରେ ଅଛି। ଯେଉଁଭଳି ଭାବରେ ନ୍ୟୁଜ୍ ଜନସାଧାରଣଙ୍କ ନିକଟରେ ୱେବ ମିଡ଼ିଆ ପହଞ୍ଚାଉଛି, ସମ୍ପୂର୍ଣ୍ଣ ପ୍ରଶଂସନୀୟ। ମୁଁ ପ୍ରଶାସନ ପାଖରେ ଦାବି ରଖୁଛି, ୱେବ ମିଡ଼ିଆକୁ ସମାନ ମର୍ଯ୍ୟାଦା ମିଳୁ। ଯେହେତୁ ୱେବ ମିଡ଼ିଆର ଯେଉଁ ସାମ୍ବାଦିକ ଭାଇମାନେ ନିଜର ଜୀବନକୁ ମଧ୍ୟ ବିପଦରେ ରଖି ଆମର ନିକଟରେ ନ୍ୟୁଜ୍ ପହଞ୍ଚାଉଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ।
ନବରଙ୍ଗପୁର ଡାବୁଗାଁ ବ୍ଲକରୁ ସବ୍ୟସାଚୀ ଭରତିଆ ଓ ଆଶୁତୋଷ ମିସ୍ତ୍ରୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।